କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ସାୟଦ ଗୁଡ୍ ଆଫ୍ଟରନୁନ୍ ନୁହେଁ, ଗୁଡ୍ ମର୍ଣ୍ଣିଂ ହେଇଛି ଫ୍ରେଣ୍ଡସ୍। ଆଉ ଏବେ ହେଲାଣି 11ଟା ଅଧେ 12ଟା ହେବାକୁ ଆସିଲାଣି ଫ୍ରେଣ୍ଡସ୍। ତ ଆଜି ହେଉଛି ମେରୁ ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମେରୁ ସଂକ୍ରାନ୍ତି ଫ୍ରେଣ୍ଡସ୍। ଆଉ ଏଠି ମୁଁ କହିଦେଉଛି, ମମିର ମୋର ସଂକ୍ରାନ୍ତି କରୁଛୁ, ତ ଜାନଙ୍କ ପାଇଁ ନା ଜାଦା କିଛି ବନାଇବାକୁ ନାହିଁ, ରୋଷେଇବାସ କିଛି କରିବାକୁ ନାହିଁ। ଆଉ ମମି କ'ଣ କ'ଣ ସକାଳୁ କେମିତି ପୂଜା କଲେ ସେ ଜିନିଷ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଆଜି କିଛି ନାହିଁ, ଜାନଙ୍କ ପାଇଁ ହିଁ ରୋଷେଇ ଟିକେ କରି। ଆଉ ଜାନ କହୁଥିଲେ ମୋ ପାଇଁ ଖାଲି ପୁଲାଉ ବନେଇ ଦିଅ ବୋଲି କହୁଥିଲେ, ତ ଖାଲି ମୁଁ ପୁଲାଉ ବନେଇବି। ଆଉ ପୁଲାଉ ବନେଇ ସାରିଲା ପରେ ଆଉ ପାପଡ଼ ଟିକେ ଫ୍ରାଏ କରିଦେଇ। ଆଉ ମମିର ମୋର ପୁରା ଦିନ ମାନେ ଯେଉଁ କହୁନାହାନ୍ତି ପଣା ପାଣି ପିଇବା କଥା, ତ ପଣା ପାଣି ହିଁ ପିଇବି। ଆଉ ମମି ଯଦି ରାତି କ'ଣ ଖାଇବାକୁ କହିବେ ତ ସାବିଦିନା ଖିଚଡ଼ି ହେରା କ'ଣ ବନେଇ, କିନ୍ତୁ ମୁଁ ଗ୍ୟାସ୍ ଉପରେ ଯେଉଁ ଜିନିଷ ବସିଛି ସେ ଜିନିଷ ମୁଁ ଖାଇନି, ଖାଲି ପଣା ପାଣି ଖାଇ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏ ଶାଢ଼ୀଟା ବି କମେଣ୍ଟସ୍ କରି କହିବେ, କାହିଁକିନା ମୁଁ ଯେବେ ବି ଏ ଶାଢ଼ୀ ପିନ୍ଧୁଛି ଆପଣମାନଙ୍କୁ ଭଲ ହିଁ ଲାଗୁଛି। ଆପଣମାନେ ଗାଁରେ ରହୁଛନ୍ତି ହେଲେ ମେରୁ ସଂକ୍ରାନ୍ତି ସେଲିବ୍ରେସନ୍ ତ ବହୁତ ଭଲ ଏକା ହେଉଛି। ଆମେ ତ କେବେ ହେଲେ ଯାଇପାରୁନୁ, ଜାନ୍ ତ କେବେ ମୋତେ ଓଡ଼ିଶା ନେଉନାହାନ୍ତି। ହଁ, ଆଗକୁ ସବୁ ଜିନିଷ ଅଛି ତ ଯିବାକୁ ତ ପଡ଼ିବ। ଆଉ ଡାଡ଼ଙ୍କ ଏବେ ବର୍ଷିକା ବି ଆସୁଛି, ବର୍ଷିକାକୁ ବି ଗାଁକୁ ଯିବାକୁ ପଡ଼ିବ, କାହିଁକିନା ଡାଡ଼ ଯେବେ ଗଲାବେଳେ ଆମେ ଏଠି ହିଁ ଦଶା ଘିଅ ସବୁ କରାହେଇଥିଲା, ତ ଗାଁକୁ ଯାଇନଥିଲୁ କାହିଁକିନା ବିମାରୀ ବଢ଼ିଯାଇଥିଲା। ତ ଏ ବର୍ଷ ଆମେ ଟିକେ ଯିବାକୁ ପଡ଼ିବ ବର୍ଷିକା କରିବା ପାଇଁ, ତ ଗାଁକୁ ଗଲା ପରେ ହିଁ। ଏଥିପାଇଁ ଆପଣମାନଙ୍କୁ କହୁଛି କାହିଁକିନା ମୋତେ ମେରୁ ସଂକ୍ରାନ୍ତି ମୁଁ ବାହା ହେଲା ପରେ ମୁଁ ମେରୁ ସଂକ୍ରାନ୍ତି କେବେ ବି ଗାଁରେ ରହିନି। ଦେଖିବା ଭାଗ୍ୟରେ ଥିଲେ କେବେ କେବେ ଯିବା, ନହେଲେ ଯାଇପାରେନି। ତ ଏମିତି ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ତ ଜଣା, ଡାଡ଼ିର ବର୍ଷିକା ପର୍ଯ୍ୟନ୍ତ ଆମ ଘରେ ପୂଜାବିଧି କିଛି ହେବନି, କିନ୍ତୁ ଘରେ ନର୍ମାଲ୍ ଯେଉଁ ଭଗବାନ ବସୁଛନ୍ତି ସେ ଜିନିଷ ଟିକେ ଟିକେ ପୂଜାପଣା ହେବ। ତ ମମି ସବୁ ଜିନିଷ ପୂଜାପଣା କରିବେ। ଆଉ ଚାଲନ୍ତୁ ଆଜିର ଦିନଟା କେମିତି ଗଲା ସେ ଜିନିଷ ବି ଆପଣଙ୍କ ସାଥିରେ ସେୟାର କରିଦେଉଛି। ଏଠି ମା ପୁଅ ବସିକିରି ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି।
ସେখানে କରିବ। କାଳିମା ଝିଅ।
ଭଲ କଥା ରହିଗଲା ମା।
ଆଉ ଥରେ ବାଡ଼ା ଏ।
ହଁ ମା, ଆଉ ଟିକେ ବାଡ଼ଉନି।
ଆକ୍ଚୁଆଲି ମହାପୁରୁ ବସା ହେଇନି, କାହିଁକିନା ଡାଡ଼ିଙ୍କର ବର୍ଷିଆ ପରେ ହିଁ ପୂଜା କରାହେବ, ଆଉ ଡାଡ଼ିଙ୍କର ବର୍ଷିଆ ପରେ ମୂର୍ତ୍ତି ଅଣାହେବ। ବୋଉ, ଏଇଟାର ସବୁ ଫଟୋ ଯାହା ଉପରେ ରଖିଥାଉ, ଏଇଠି ଗୋଟେ ସାନ ଗୋଟେ ମୂର୍ତ୍ତିଟି ରଖିଆଉ।
ହଁ, ଏ ଫଟୋ।
ହଁ, ତ ଏବେ ଡାଡ଼ିର ନାଇଁ, ଡାଡ଼ିର ବର୍ଷିଆ ପରେ।
ସେଇ ଉପରେ ଏବେ ଉପରେ ରଖିବିଲା।
ଫ୍ରେଣ୍ଡସ୍, ମମି ଟିଭି ଚାଲୁ କରିକିରି ତା ପୂଜା କାମ ସରେଇଦେଲେ, ଟିଭି ଦେଖୁଛ ଭାଇ। ଏଠି ମୁଁ ପୁଲାଉ ବସେଇଛି ଜାନଙ୍କ ପାଇଁ, ମୁଁ ଖାଉ। ବିନ୍ସ ଟିକେ, ଝୁଡ଼ୁଙ୍ଗ ଟିକେ, ଆଳୁ ଟିକେ, ସିମଲା ଗାଜର ସବୁ ପକେଇକି ପୁଲାଉ ବନେଇ ଦେଇଛି ଆଉ ପାପଡ଼ ଭାଜି ଦେଇଛି। ଆଉ ମମି ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ, ମମି ନା ପୂଜା କରିକିରି ପୂଜା କଲା ଆଉ ସବୁ ଜିନିଷ ଏଠି ରଖିଛନ୍ତି। ଏଇଟା ଘୋଡ଼େଇ ରଖିଛନ୍ତି। ଫ୍ରେଣ୍ଡସ୍, ଏଠି ପୁଲାଉ ହେଇଗଲା, ଆଉ ଟିକେ ପାପଡ଼ ଭାଜି। ତ ପାପଡ଼ କ'ଣ ଅଛି ଦେଖୁଛି।
ତ ପୁଲାଉ ବନେଇଛି ଜାନଙ୍କ ପାଇଁ, ଆଉ ଆଚାର ଦେବି, ଆଉ ଜାନ ପାପଡ଼ ଖାଇବେ। ପାପଡ଼ କୋଉଠି ଗଳିଆ ବହୁତ ସେ ବାଳ ମେକୁଳା ଶୁଖେଇ ନଥି ହେଲା, ଆଉ ବାଳ ଶୁଖେଇ ନହେଲେ
କିରେ ବା, ଶୁଖିକି ତ ରହିଛି, ଦେଖୁନୁ।
ଦେଖ ତାଙ୍କ ଉପମା କଲେ କିସ ପକଉଛ ଦେଖ। ଏଟା ମୁଁ ଦେଖିଥିଲି ଗୋଟେ ଥର, ଏଟା ଉପମା କରିବ ଚଣା ଭୁଞ୍ଜ ସେ ଯାହା ଯୋଉ ନେଳି ନେଳି ମଞ୍ଜି ଖାଇବା ହୁଏନି ଇଏ ସେଟା ପକଉଛ ତାଙ୍କର।
ଆମର କୋଉଠି ଅଛି ଏତେ ପକଉଛେ।
ଏ ରଖି ଆମ୍ବ ଆଉ ଏ କଦଳୀ ହେରା ସବୁ ପୂଜା ଲଗେଇ ଦେଇଛନ୍ତି। ଘରା ପୂଜା କରିବ ତ ଘରା ପୂଜା କରିଦେଇଛନ୍ତି ମମି। ଆଉ ମୁଁ ଏବେ ଯାଉଛି ନା ଫ୍ରେଣ୍ଡସ୍ ନଡ଼ିଆ କୋରିବି। ନଡ଼ିଆ କୋରି ସାରିଲା ପରେ ମମି ପଚାରି ଜାନା ପଣା କଲେ ମମି ପିଇବେ। ତ ଜାନ ଭଲ ପଣା ବନାଉଛନ୍ତି। ତ ଆପଣ ଆଗ ବ୍ଲଗ୍ ଯଦି ଦେଖିଥିବେ ମେରୁ ସଂକ୍ରାନ୍ତିର, ତ ସେତେବେଳୁ ଡାଡ଼ି ଥିଲେ, ତ ଜାନ ହିଁ ପଣା ବନେଇଥିଲେ, ଦି ଭାଇ ମିଶିକିରି ପଣା ବନେଇଥିଲେ। ତ ବହୁତ ମିସ୍ କରୁଛୁ। ଆଉ ମମି ବି ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି ଜାଦା ବ୍ଲଗ୍ରେ ଆସୁନାହାନ୍ତି, କାହିଁକିନା ତାଙ୍କର କେବେ କେବେ ଖୁସି ହେବେ ଆସୁଛନ୍ତି, ନହେଲେ ନାହିଁ। ଏଇଟା ବି ସତ କଥା କହୁଛି, ମମି ଆସିବାର 15 ହେଲାଣି, 15-20 ଦିନ ହେଲାଣି, ଫିର୍ ବି ମୁଁ ବହୁତ ଜାଦା ବ୍ଲଗ୍ ସୁଟ୍ କରିନି, କାହିଁକିନା ମମିଙ୍କର ଦେହ ଭଲ ରହୁନି, ତ ଚିଡ଼ଚିଡ଼ା ମମି ହେଉଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ ଜାଦା ସୁଟ୍ କରିନି। ତ ଚାଲନ୍ତୁ ମମିଙ୍କୁ ପଚାରିବି କ'ଣ ପଣା ପାଣି ପିଇବେ। ଇଏ ଦେଖନ୍ତୁ ଜାନ ଖାଇ ବସିଛନ୍ତି ଆଉ ମମି ଟିଭି ଦେଖିଛନ୍ତି। ଫ୍ରେଣ୍ଡସ୍, ଜାନ ଖାଇ ବସିଛନ୍ତି, କାହିଁକିନା ଦି ଲୋକ ଯାହା ଖାଇବାକୁ ନାହିଁ, ଖାଲି ତାଙ୍କା ଖାଇବେ ବୋଲି ପୁଲାଉ ବନେଇଲି। ଭାତ ଆଣିବେ କି? ଆଁ ଫ୍ରେଣ୍ଡସ୍, ମୁଁ ନଡ଼ିଆ ହେରା ସବୁ କାଟିକି ରଖିଦେଉଛି, କାହିଁକିନା ମମି କହିଲେ ନଡ଼ିଆ ପଣା ପିଇବେ। ତ ଫ୍ରେଣ୍ଡସ୍, ମମି ପାଇଁ ନା ଚୁଡ଼ା ଚକୁଟା କରିବି ଟିକେ।
ହଁ,
ଏଇଟା ସେକା ନେଇ ନେଇଛ
କଦଳୀ।
ବୋଉ, ପଚାରି ଦିଅ ଥରେ।
ସେ ନଡ଼ିଆ କୋରାଟା ଘିନି ଆଣିଲି।
ହଁ ବୋଉ,
ଏ ଉପାସ କରୁଛି ହେଲେ ଶୋଷ କରୁନି। ଶୋଷ କଲେ ସିନା ପକେଇବ।
ରଖିବ ବୋଉ।
ଆରେ କଦଳୀ ହେଲେ ପକେଇଲୁ କିଲୋ?
ହଁ,
ସେ ଥିଲା, ମୁଁ ପକେଇଦେଲି।
ସେଇଠି ଥାଉ,
ଏଇଟା ମୁଁ ଖାଇବିନି ଆଉ। ଶୁଖିଲା ଶୁଖିଲା କରିଛି, ପାଣି ପକେଇଥିଲି। ଏତେ ଶୁଖିଲା କିଏ ଖାଇବାରେ?
ପାଣି ପକେଇ ଥାଅ, ଦଉଛି ଥାଅ।
ପାଣି ପକେଇଦେଲି।
ତମେ ସବୁ କିସ ଦେଖ, ମୁଭ୍ କରିବାରେ ମୁଁ ମୁଭ୍ ହେବାର ଟିକେ ଦେଖୁ।
ଚୁଡ଼ା ଆଉ ପାଣି ପକେଇଲି ଲୋ।
କୋଉ ପାଣି ପକେଇଲ
ମୁଁ ଆଣିଥିଲି ଏବେ।
ବୋଉ? ଚାଖିଲ, ମିଠା ହେଇନଥିବ ମତେ ଲାଗୁଛି। ବଢିଆ ଗୁଡ଼। ଫ୍ରେଣ୍ଡସ୍, ଜାନ୍ ଜୁସ୍ ବନଉଛନ୍ତି ମୁଁ ଦେଖି ସବୁବେଳେ। ଆଜି ବାପୁକୁ ବି ମିସ୍ କରୁଛୁ ନା ବାବୁ? ତାକୁ ତ ବାଇଗଣ କେବେ ପସନ୍ଦ ନାହିଁ, ମୁଁ ଜାଣିଛି।
ଅଳ୍ପ ଅଛି ଗ୍ଲାସ ସାନ ଯା।
ଦେଖେ ଧରେ।
ତୁ ଟିକେ ପିଇଦେ।
ମୁଁ ପିଇବି, ଅଛି ଆହୁରି। ଥଣ୍ଡା ନାହିଁ, ପିଇ। କେମିତି ଲାଗୁଛି କୁହ? କେମିତି ଲାଗୁଛି?
ଭଲ ଲାଗୁଛି। କ୍ଷୀର ପକେଇ ଦିଅ କହିଲି ନାଇଁ।
ଦହି ପଡ଼ିଛି।
ଦହି ପଡ଼ିଛି।
ଭଲ ଲାଗୁଛି।
ଦହି ତ ପଡୁଛି ଲୋ ମା। ନେ, ତୁ ଏଟା ପିଉ ନେ।
ଭଲ ଲାଗୁଛି। ଅଛି ବୋଉ, ପିଅ।
ମୋର ତ ପେଟ ଭରି ଯାଇଛି, ଆଉ ଚୁଡ଼ା ଖାଇବିନି।
ଆହୁରି ଅଛି।
ତମେ ଟିକେ ଆଣୁନ ପିଇବ।
ନହେଲେ ଦି ପ୍ରକାର କେକ୍ କଲା ନା, ଗୋଟେ ପ୍ରକାର ଚକୋଲେଟରେ ଚକୋଲେଟ ଡିମ୍ବ ଆଉ ଏଟା ନଡ଼ିଆ ଖାଲି, ଆଉ ଏଟା ନଡ଼ିଆ ଆଉ କାଜୁ ଖଦରା ଆଉ ସୋରା କିଆଣ କେଜାଣି ଏଡ଼ି ଏଡ଼ି ଗୁଳା ଗୁଳା ଯା, ମୁଁ ସେଟା ଜାଣିନି କିଆଣ। ଧୋବ ଧୋବ ଦଉଛି ହେଲେ ପାଣି ଛିଞ୍ଚିଲେ।
ବୋଉ, ତାଙ୍କର ଯୋଉ କେକ୍ ଯା ନାଇଁ କି, କଦଳୀ ପତ୍ର ଥାଉଛି, କଦଳୀ ପତ୍ରରେ କାଟିକିରି ପୁଡ଼ା ବାଇରି ଗଣ୍ଠିକିରି ଦଉଛନ୍ତି ତା ମାଉସୀ, କକା ସମସ୍ତିକି। ଏ ଦେଖ, ଦହି ବାଇଗଣ କରିବାକୁ ରଖିଛି, ଦହି ବାଇଗଣ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଖରାବେଳେ ପଣା ହରା ପିଇଲୁ। ମମି ଯାଇକି ଶୋଇପଡ଼ିଲେ, ମୁଁ ଯାଇକି ଭିଡ଼ିଓରେ ଏଡ଼ିଟିଂ କରୁଥିଲି। ଏବେ ଯାଉଛି ମୁଁ ଝାଡ଼ୁ ମାରିବାକୁ ଘର।